ଆଜି ଶ୍ରୀପଞ୍ଚମୀରେ ପୁରୀରେ ରଥକାଠ ପୂଜାର୍ଚ୍ଚନା ହେଉଛି। ବିଶ୍ବ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥ ନିର୍ମାଣ ନିମନ୍ତେ ପ୍ରଥମ କରି ରଥକାଠ ପୂଜା କରାଯାଉଛି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ପରେ ରଥଖଳାରେ ରଥକାଠ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। ରାଜନଗର ସମ୍ମୁଖରେ ତିନି ବାଡ଼ର ତିନି ରଥ ନିର୍ମାଣ ନିମନ୍ତେ ଧଉରା କାଠକୁ ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରାଯାଉଛି। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି। ବର୍ତ୍ତମାନ କାଠ ପୂଜାର୍ଚ୍ଚନା ଜାରି ରହିଛି। ଏ କାର୍ଯ୍ୟକ୍ରମ ଜାରି ରହିଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଆଜି ରଥ କାଠ ଅନୁକୂଳ କରାଯାଉଛି, କଣ ତମାମ ପ୍ରକ୍ରିୟା ରହିଛି, ନୀତିକାନ୍ତି କଣ ରହିଛି ସ୍ୱତନ୍ତ୍ର ଭାବରେ ୟାକୁ ନେଇକି?
ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକୁ ଆମେ ସରସ୍ୱତୀ ପୂଜା ବୋଲି ପାଳନ, ବସନ୍ତ ପଞ୍ଚମୀ ତିଥି। ଏହି ବସନ୍ତ ପଞ୍ଚମୀ ତିଥିରେ ରଥ କାଠ ଆସିବା ଅନୁକୂଳ ପର୍ବ ଆରମ୍ଭ ହୋଇଥାଏ। ସେଥିପାଇଁକା ଆଜି ତିନି ଖଣ୍ଡ 12 କୋଟିଆ ଧଉରା କାଠକୁ ପୂଜା କରାଯାଉଛି। କାହିଁକିନା ଆପଣ ଦେଖିଥିବେ, ରାଜଗୁରୁ ଏବଂ ବ୍ରାହ୍ମଣ ଏକୁ ପୂଜା କରୁଛନ୍ତି। ରଥ କାଠ ଯୋଉ ଆସିବ, ତାର ଅନୁକୂଳ ପୂଜା ଆଜି ଆରମ୍ଭ ହେଉଛି। ତ ସେଥିପାଇଁକା ଶ୍ରୀମନ୍ଦିର ର ଆପଣଙ୍କର ରଥ ଖଳାରେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଥିବା ରଥ ଖଳାରେ ଏଇ ତିନି ଖଣ୍ଡ ଧଉରା କାଠକୁ ପୂଜା କରାଯାଉଛି। ପ୍ରଥମେ ରାଜଗୁରୁ ସେ ପାଣିକୁ, କୁଶରେ ପାଣିକୁ ଛିଞ୍ଚନ କରିଥିଲେ, ରଥ କାଠକୁ କରିଥିଲେ ଏବଂ ତାପରେ ହଳଦୀ, ଚନ୍ଦନ ଏସବୁ ତାକୁ ପ୍ରଲେପ ଦିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ପୂଜା କରାଯିବ ଏବଂ ପୂଜା ବିଧି ବି ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ, ତିନି ଗୋଟି ଯୋଉ ଧଉରା କାଠ ରହୁଛି, ସେ କାଠକୁ ପୂଜା କରାଯାଉଛି। ଏବଂ ଯେହେତୁ ମହାପ୍ରଭୁଙ୍କର ଘୋଷ ଯାତ୍ରା ଆସିବ, ଯୋଉ ଆଜିଠାରୁ ରଥ କାଠ ଆସିବା ଅନୁକୂଳ ପର୍ବ ଏଇଟା। ଆଜିଠାରୁ ଅକ୍ଷୟ ତୃତୀୟା ଭିତରେ ପର୍ଯ୍ୟାୟକ୍ରମେ ରଥ କାଠ ଆସିବ। ଆପଣ ଜାଣିଛନ୍ତି, ଧଉରା ଏବଂ ଆସନ କାଠ 101 ଖଣ୍ଡ କାଠ ଆସିକରି ମଧ୍ୟ ପୁରୀରେ ପହଞ୍ଚିଛି। ଏହାର ପରବର୍ତ୍ତୀ ସମୟରେ ଆହୁରି ଅନେକ କାଠ ବି ମଧ୍ୟ ପର୍ଯ୍ୟାୟକ୍ରମେ ଆବଶ୍ୟକୀୟ କାଠ ପହଞ୍ଚିବ। ଆଗକୁ ଯୋଉ ରାମନବମୀ ଆସୁଛି, ସେ ରାମନବମୀରୁ କାଠର ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ଆପଣଙ୍କର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ପର୍ବ ଆରମ୍ଭ ହେବ। ତ ସେଥିପାଇଁକା ଏଇ ରଥଯାତ୍ରାର ପାଇଁକା ବିଗୁଲ ବାଜିଲା, ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ବିଗୁଲ ବାଜିଲା ଯେ କହିବାକୁ ଚଳେ। କାହିଁକିନା ପର୍ଯ୍ୟାୟକ୍ରମେ ବଡ଼ଦାଣ୍ଡ ଚଳଚଞ୍ଚଳ ହେବ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ କାଠ ଗଦା ହେବ ଏବଂ କାଠକୁ ସମସ୍ତଙ୍କୁ ବୋହାଇକରି ନିଆଯାଇକରି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିବେ, ନିୟୋଜିତ ହେବ। ଏଇସବୁ କାମ ବର୍ତ୍ତମାନ ଆଜିଠାରୁ ପ୍ରକ୍ରିୟା, ଆମେ କହିପାରିବା ରଥ ନିର୍ମାଣର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ତ ରଥ ନିର୍ମାଣ ଅକ୍ଷୟ ତୃତୀୟାରୁ ସିନା ଆରମ୍ଭ ହେବ ନିର୍ମାଣ କାମ, କିନ୍ତୁ ପର୍ଯ୍ୟାୟକ୍ରମେ କାଠ ଆସିଲେ ପରବର୍ତ୍ତୀ ସମୟରେ ରଥ ନିର୍ମାଣ ହେବ। ସେଥିପାଇଁକା ଆଜି ରଥ କାଠ ଅନୁକୂଳ ପର୍ବ ଆଜି ଆରମ୍ଭ ହେଉଛି ଏବଂ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଏସ୍ପି ଅଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଅଛନ୍ତି ଏବଂ ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣ ଅଛନ୍ତି, ରାଜଗୁରୁ ନିଜେ ପୂଜା କରୁଛନ୍ତି ଏବଂ ଭୋଇ ସର୍ଦ୍ଦାର ଅଛନ୍ତି ଏବଂ ଯେଉଁମାନେ ଭୋଇମାନେ ଅଛନ୍ତି, ସେମାନେ ତାଙ୍କର ବଡ଼ ବଡ଼ କାଠକୁ ଉଠାଇବାର ଦାୟିତ୍ୱ ତାଙ୍କର ଏବଂ ତାଙ୍କର ସେମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି, ମହାରଣା ବି ମଧ୍ୟ ଅଛନ୍ତି। ତ ଆଜି ଅତି ଆନନ୍ଦର ସହିତ, ଆଧ୍ୟାତ୍ମିକତାର ସହିତ ଆଜି ମହାପ୍ରଭୁଙ୍କର ରଥ ନିର୍ମାଣ କେମିତି ଆଗକୁ ଶୀଘ୍ର ହେବ ଏବଂ ଘୋଷ ଯାତ୍ରା କିପରି ଭାବରେ ସୁଚାରୁ ରୂପେ ସମାପନ ହେବ, ସମସ୍ତେ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, କାମନା କରୁଛନ୍ତି, ପ୍ରଭୁ ଆପଣଙ୍କ ରଥଯାତ୍ରା ସୁରୁଖୁରୁରେ ସମାପନ ହେଉ, ଆବଶ୍ୟକ କାଠ ସବୁ ସଠିକ ପହଞ୍ଚି ଯାଉ ବଡ଼ଦାଣ୍ଡରେ ଏବଂ ରଥ ନିର୍ମାଣ କାମ ଆଗକୁ ବଢ଼ୁ ଏବଂ ସବୁ ସୁରୁଖୁରୁରେ ମହାପ୍ରଭୁଙ୍କର ଯାତ୍ରା ସମାପନ ହେବ, ସେ ନେଇକି ପ୍ରାର୍ଥନା କରୁଛନ୍ତି। ଏବଂ ଫୁଲ ମାଳ ମାହାଟ ଏସବୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆପଣ ଦେଖିପାରୁଥିବେ, ରାଜଗୁରୁ ପୂଜା କରୁଛନ୍ତି, ରାଜଗୁରୁ ତାଙ୍କ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ସହିତ ପୂଜା କରୁଛନ୍ତି ଏବଂ ଏ ପୂଜା ଆଜି ଶେଷ ହେବ ଏବଂ ରଥଯାତ୍ରାର ବିଗୁଲ ବାଜିଲା କହିବାକୁ ଆମେ ଆରମ୍ଭ ହେବ। ଆଜିଠାରୁ ରଥଯାତ୍ରାର ପର୍ବ ଆରମ୍ଭ ହେଲା ବୋଲିକି ଆମେ କହିବାକୁ ପଡ଼ିବ। ଏହା ସୁନିଶ୍ଚିତ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁକା ଆଗକୁ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିବ। ଦୁର୍ଗା ମାଧବ।
ଆଜି କେମିତି ଦେଖୁଛନ୍ତି ପ୍ରଦୀପ, ଯେତେବେଳେ ରଥକାଠ ଅନୁକୂଳ କରାଯାଉଛି, ସମସ୍ତେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଧରି ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନଙ୍କ ମଧ୍ୟରେ କେତେ ଯୋଉ ଉତ୍କଣ୍ଠା ଦେଖୁଛନ୍ତି, ଯେହେତୁ ରଥ କାଠ ଆଜି ଅନୁକୂଳ ହୋଇଛି ଏବଂ ଆମେ କହିପାରିବା ଚଳିତ ବର୍ଷ ରଥଯାତ୍ରାର ଇଏ ଶୁଭାରମ୍ଭ ବୋଲିକି ନିହାତି ଭାବରେ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଚତୁଃପାର୍ଶ୍ୱରେ ରଥ ଖଳାକୁ ସଫାସୁତୁରା କରାଯାଇଛି ଏବଂ କଦଳୀ ଗଛ ଲାଗିଛି, ଆମ୍ବ ଡାଳ ଲାଗିଛି, ଫୁଲ ମାଳ ଲାଗିଛି ଏବଂ ଚତୁଃପାର୍ଶ୍ୱକୁ ସଜାଇ ଯାଇଛି ଏବଂ ତା ଭିତରକୁ ଅନଧିକାର ପ୍ରବେଶ କାହାର ନାହିଁ। କେବଳ ଯେଉଁମାନେ ପୂଜାର୍ଚ୍ଚନାରେ ଭାଗ ନେଇଛନ୍ତି, ସେଇମାନେ ହିଁ ଅଂଶଗ୍ରହଣ କରୁଛନ୍ତି, ସେଇମାନେ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟ ପ୍ରଶାସକ ଠାରୁ ଜିଲ୍ଲାପାଳ, ଏସ୍ପି ପର୍ଯ୍ୟନ୍ତ ସମସ୍ତେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଧ୍ୟାତ୍ମିକତାର ସହିତ ପୂଜା କରାଯାଉଛି, ମହାରାଣୀକୁ ସ୍ମରଣ କରୁଛନ୍ତି, ସମସ୍ତେ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। ମହାପ୍ରଭୁ ଆପଣଙ୍କ ରଥଯାତ୍ରା କିଭଳି ଭାବରେ ଆଗକୁ ସୁଚାରୁ ରୂପେ ସମାପନ ହେବ ସେ ନେଇ ସହାୟକ ହୁଅନ୍ତୁ। ତ ଏଭଳି ରାଜଗୁରୁ ବି ମଧ୍ୟ ମନ୍ତ୍ର ବୋଲିକି ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ତିନି ଖଣ୍ଡ ଧଉରା କାଠକୁ
ଏ ପ୍ରଦୀପ, କିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଥାଏ କି ରଥକାଠ ଅନୁକୂଳ ପାଇଁ?
ଅର୍ପଣ କରାଯାଉଛି। ତ ଏଭଳି ପରିସ୍ଥିତି ଗୋଟେ ହେଇଛି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ। ରଥ କାଠ ଦୁର୍ଗା ମାଧବ
ଆଜ୍ଞା, କିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଥାଏ କି? ରଥକାଠ ଯେହେତୁ ଅନୁକୂଳ କରାଯାଇଛି, ଏଥିପାଇଁ ପୂଜାର୍ଚ୍ଚନା ତ ଚାଲିଛି, କିଛି ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଏହାର ରହିଛି କି ବିଧିବିଧାନ ଅନୁସାରେ?
ଦେଖନ୍ତୁ, ଯେହେତୁ ଆଜି ବସନ୍ତ ପଞ୍ଚମୀ, ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ହେଉଛି। ମହାପ୍ରଭୁ ଯେତେବେଳେ ଓଡ଼ଣ ଷଷ୍ଠୀଠାରୁ ଶୀତ ପାଇଁକା ଯୋଉ ଶୀତ ବସ୍ତ୍ର ପରିଧାନ କରିଥିଲେ, ଆଜି ବସନ୍ତ ପଞ୍ଚମୀରେ ସେ ଘୋଡ଼କୁ ସବୁ ଓଲାଗି କରାଯାଇଥାଏ ଏବଂ ଆଗକୁ ଆସୁଛି ଏବେଠାରୁ ମହାପ୍ରଭୁ ପତଳା ଜାମା ପିନ୍ଧିବେ ଆଗକୁ, କାହିଁକି ନା ଆପଣ ଜାଣିଛନ୍ତି ଦୋଳ ପୂର୍ଣ୍ଣମୀ ଆସୁଛି, ତାପରେ ଚାଚିରି ଭୋଗ ହବ, ଦିଅଁ ଜଗନ୍ନାଥ ବଲ୍ଲଭକୁ ଯିବେ, ଏସବୁ ନୀତି ରହିଛି। କିନ୍ତୁ ରଥ କାଠ ଆସିବା ଅନୁକୂଳ ପର୍ବ ପାଇଁକା ସେମିତିକା ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି ପୂଜାର୍ଚ୍ଚନା କିଛି ନାହିଁ। କେବଳ କାଠ ଆସିବା ପାଇଁକା ଅନୁକୂଳ ପର୍ବ ହେଇଥାଏ। କାହିଁକିନା ଏହା ପୂର୍ବରୁ ଆପଣ ଜାଣିଛନ୍ତି ନୟାଗଡ଼ ବନଖଣ୍ଡ ଗଡ଼ ରାଉଳ ଠାକୁରାଣୀଙ୍କ ପାଖକୁ ଫୁଲ ମହାପ୍ରସାଦ ଯାଇଥିଲା ଏବଂ ଗଛ କାଟିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ କାଠ କଟାଯାଇଥିଲା। କାଠ କଟାଯାଇକିରି ବର୍ତ୍ତମାନ 101 ଖଣ୍ଡ କାଠ ଆସିକିରି ଅସର ଧଉରା କାଠ ଆସିକିରି ପହଞ୍ଚିଛି ଏବଂ ପୂର୍ବ ବର୍ଷ 50 ଖଣ୍ଡ କାଠ ବଳକା ଥିଲା ଏବଂ 865 ଖଣ୍ଡ କାଠର ଆବଶ୍ୟକତା 50 ଖଣ୍ଡ ଥିଲା। ଏବେ 101 ଖଣ୍ଡ କାଠ ଏବେ ଆସିକିରି ଅଳ୍ପ ଦିନ ଭିତରେ ପହଞ୍ଚିଛି। ଆଉ ଆବଶ୍ୟକୀୟ କାଠ ପୁଣି ପର୍ଯ୍ୟାୟକ୍ରମେ ଆସିକିରି ପହଞ୍ଚିବ। ତେଣୁକରି ରଥ କାଠ ଅକ୍ଷୟ ପବିତ୍ର ଅକ୍ଷୟ ତୃତୀୟା ପୂର୍ବରୁ ରଥ କାଠ କିଭଳି ଭାବରେ ସବୁ ଆସି ବଡ଼ଦାଣ୍ଡରେ ପହଞ୍ଚିବ, ସେଥିପାଇଁକା ବସନ୍ତ ପଞ୍ଚମୀ ଠାରୁ ରଥ କାଠ ଆସିବା ଅନୁକୂଳ ପୂଜା ଗୋଟେ ପର୍ବ ଆରମ୍ଭ ହୋଇଥାଏ। ତାହାକୁ ଆଧାର କରି ଶ୍ରୀମନ୍ଦିର ପରମ୍ପରା ବିଧି ମୁତାବକ ଅନୁସାରେ ସରସ୍ୱତୀ ପୂଜା ଠାରୁ ହିଁ ରଥ କାଠ ଆସିବା ଅନୁକୂଳ ପୂଜା ଆରମ୍ଭ ହୋଇଥାଏ। ତେଣୁକରି ତାହାକୁ ତାର ଯୋଉ ବିଧି ବିଧାନ ରହିଛି।
ନିହାତି ପ୍ରଦୀପ, ଏ ଶ୍ରୀଫଳକୁ ଭଙ୍ଗା ଯାଉଛି କେଉଁଭଳି ଭାବରେ ଏବଂ ଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆମେ ଦେଖିପାରୁଛେ। କିନ୍ତୁ ପ୍ରଦୀପ, ଏଇ ଯୋଉ କାଠ ସବୁ ଆସିଛି, ଏ କେଉଁ କେଉଁ ବନଖଣ୍ଡରୁ ଆସିଛି, ସେ ସମ୍ପର୍କରେ କଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ପବିତ୍ର ବସନ୍ତ ପଞ୍ଚମୀରେ ରଥ କାଠ ଆସିବା ଅନୁକୂଳ ପୂଜା ଆଜି ଆରମ୍ଭ ହୋଇଛି ଏବଂ ସୁପ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ପ୍ରଶାସନିକ ଶ୍ରୀମନ୍ଦିର ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛି। ଭକ୍ତମାନେ ବି ମଧ୍ୟ ଚତୁଃପାର୍ଶ୍ୱରେ ବି ମଧ୍ୟ ରହିକିରି ଏ ଅନୁକୂଳ ପର୍ବକୁ ଦେଖାଉଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ ସୁଚାରୁ ରୂପେ ସମାପନ ହେବ ଏବଂ ଆଗକୁ କିଭଳି ଭାବରେ ରଥ କାଠ ସଠିକ ସମୟରେ ଆସି ପହଞ୍ଚିବ, ରଥ ନିର୍ମାଣରେ କିଭଳି ଭାବରେ ସୁଦୁର୍ଭାବ ସଦୁପଯୋଗୀ ହେବ, ସେ ନେଇକରି ଏହି ପର୍ବର ବିଶେଷତ୍ୱ ହେଉଛି ଏହା ଯେ ରଥ କାଠ ଆସିବା ଅନୁକୂଳ ପର୍ବ ଆଜି ପବିତ୍ର ବସନ୍ତ ପଞ୍ଚମୀରେ। ଦୁର୍ଗା ମାଧବ।
ନିହାତି ଭାବରେ ପ୍ରଦୀପ, ଇଏ ଆମେ ଦେଖିପାରୁଛେ ପୂଜା ବିଧି ଜାରି ରହିଛି, କେଉଁଭଳି ଭାବରେ ନାରିକେଳ ମଧ୍ୟ ଭଙ୍ଗାଯାଉଛି ଏବଂ ଚନ୍ଦନ ମଧ୍ୟ ଲଗାଯାଉଛି, ତମାମ ପୂଜା ବିଧି ରହିଛି। ତେବେ ଯେଉଁମାନେ ସେବାୟତମାନେ ରହିଛନ୍ତି ସେମାନଙ୍କ ଭିତରେ ଆଜି କେମିତି ମାହୋଲ ଦେଖୁଛନ୍ତି? ଆମେ ଦେଖିପାରୁଛେ ଚିତ୍ର ପୁରାପୁରି ଇଏ ଧଉରା କାଠ ଆସିଛି ଏବଂ ଆଜି ଅୟମାରମ୍ଭ ନିହାତି ଭାବରେ ରଥକାଠ ଅନୁକୂଳ, ଯେହେତୁ ରଥଯାତ୍ରା ଆଗକୁ ରହିଛି ଏବଂ ଆଜି ପରମ୍ପରା ଅନୁଯାୟୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରହିଛି, ଏ ପୂଜାର୍ଚ୍ଚନା ବିଧି ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ। ଆମେ ଦେଖିପାରୁଛେ କେଉଁଭଳି ଭାବରେ ରଥ କାଠ ଆଜି ଅନୁକୂଳ ହୋଇଛି। ଏ ପରମ୍ପରା ଅନୁଯାୟୀ ଆଜିଠାରୁ ଯାହା ବିଧି ରହିଥାଏ ସେ ତମାମ ବିଧି ଅନୁସାରେ ପୂଜାର୍ଚ୍ଚନା ଜାରି ରହିଛି। ମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ତମାମ ସୂଚନା ପାଇଁ।